କ'ଣ ମାଛଧରା ଟୋକା ନାଟକ ମୁଁ ଯାଇଛି। ନମସ୍ତେ ଜି ନମସ୍ତେ, ମାନେ ପଠାଣ ରୋଲଟା ସେଥିରେ ଥାଏ ଅଳ୍ପ ଟିକେ। ନମସ୍ତେ ଜି ନମସ୍ତେ ଜି। ସାନମଣି କହୁଛି, କିଏ ମୋ ଘର ଭିତରୁ ପଶିଲା ଶଳା, ପାକିସ୍ତାନ ବର୍ଡ଼ର ଡେଇଁକି ପଶିଲା ଘର ଭିତରୁ କି? ତାର ଡାଇଲଗ ଅଛି ଏଥିରେ। ନମସ୍ତେ କौन क्या है कि यहाँ पर माल मिलेगा? ସିଏ କହୁଛି, ତୋ ବୋଉ ମିଲେଗା। ବୋଉ ये कौन सा किस्मत का चीज हुई ना तो ବୋପାର ବୋଉ हुई। ओ समझला समझला, अमाजान नहीं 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 नहीं, मेरे को एक बकरी चाहिए। ଛେଲି ଛେଲି ମାଇ ଛେଲି, ମାନେ ତା ସ୍ତ୍ରୀକି ଅନେଇକି ମୁଁ କହିଛି, ବେ ଶଳା, ତତେ ମୁଁ ଛେଳିଆ ବାଗିଆ ଦେଖାହେଉଛି? ତୋ ଘର କୋଉଠି? ଘର ତୁମ क्या जानो ना क्या, ଉଲାରପୁର ଘଇତା ମାରିକି ନଟପଟକି ଆଜୁ ବାଜୁ ହୁଇନି। ଏମିତି ବହୁତ ମାନେ ରିପିଟ୍ ଜିନିଷ ଗୁଡ଼ାକ ଅଛି। ମୋତେ ଯାତ୍ରାପାଟିରେ ନେଉଳ ବୋଲି ଡାକନ୍ତି। ଯାତ୍ରାପାଟିରେ ମୋର 26-27 ବର୍ଷ ହେବ। ଫାଷ୍ଟରୁ ଶାରଳା କଳାକୁଞ୍ଜ ଶିବାନୀ ପେଇଁକାଳି ବର୍ଷରୁ ରହିଲି ଯେ ପେଇଁକାଳିରୁ ଡ୍ୟାନ୍ସ କରି କରିକିରି ବିଦେଶୀ ବର୍ଷ ବାହାଘର। ଆମେ ସ୍ୱାମୀ ସ୍ତ୍ରୀ ବି ଦୁଇ ଜଣ କମେଡ଼ି ଆର୍ଟିଷ୍ଟ, ମିନୁ ନେଉଳ ବୋଲି କହନ୍ତି। ମୋ ସ୍ତ୍ରୀ ହେଉଛି ମିନୁ। ଆଉ ଏ ବର୍ଷ ମଞ୍ଜରୀରେ ଆସି ଆଉ ନାଇଁ, ମୁଁ ଏକା ଆଇଛି, କାହିଁକିନା ଘରେ ଛୋଟ ପୁଅଟାଏ, ବୁଢ଼ୀକି 70-80 ବର୍ଷ ଚାଲିଲାଣି, ଘର ପାଞ୍ଚ ବଖରା ପଡ଼ିଆ ପଡ଼ିଛି, ଆଉ କେହି ନାହାନ୍ତି। ମିନୁ ସେଥିପାଇଁ ଆସିଲା ନାହିଁ। ଆଉ ଆରମ୍ଭରୁ ମୁଁ ଜମା ପାଠ ପଢ଼ିନି ଆଇଛି। ପେଁକାଳି ବର୍ଷରୁ ଆଇଲେ, ସେତେବେଳୁ ଛୁଆ କାମ ସବୁ ଷ୍ଟେଜ୍ ପାଳି ଫାଳି ଯେଉଁ କରନ୍ତି ସେଦିନ କାମ ଆସ୍ତେ ଆସ୍ତେ ମୁଁ ସେବା କରି କରିକି ଏତେ ବାଟ ଆସିଛି ଆଜ୍ଞା। ମଞ୍ଚ ମଞ୍ଜିରେ କମେଡ଼ି ଆର୍ଟିଷ୍ଟ ମୁଁ ଅଛି, ମୋ ସାଙ୍ଗରେ ଆମର ଫାଦର ଆର୍ଟିଷ୍ଟ ଅଛନ୍ତି ଗୋବିନ୍ଦ ଭାଇ। ଲେଡ଼ିସ୍ କମେଡ଼ି ୟାଙ୍କର ଡ୍ୟାନ୍ସ ପିଲା ଦୁଇ ତିନି ଜଣ ଅଛନ୍ତି। ଆଙ୍କୁ ଇଏ ଜବାବ ଦେଇକି ଆଣିଛନ୍ତି ଡ୍ୟାନ୍ସ ପିଲା କରିବେ ବୋଲି, ସେଥିପାଇଁ ଲେଡ଼ିସ୍ କମେଡ଼ି କାହାକୁ ଆଣି ନାହାନ୍ତି। ମୁଁ ଥିଲି ଛୁଆଟି ବେଳୁ ରହିଲି ଶାରଳା କଳାକୁଞ୍ଜରୁ ଆଇଲି ଶିବାନୀ ପେଇଁକାଳି ବର୍ଷ। ପେଇଁକାଳି ବର୍ଷରୁ ବିଦେଶିନୀ ବର୍ଷ ଆମର ଡ୍ୟାନ୍ସ ନାଚୁଥିଲି ବାହାଘର ସେ ବର୍ଷ। ସେଠୁ ସୋମନାଥ ପଳେଇଲି, ସୋମନାଥରୁ ପଳେଇଲି ତୁଳସୀ। ତୁଳସୀ 10-12 ବର୍ଷ ରହିଲି। ନାଟକ ସବୁ ବଳତ୍କାର ରୂପିତ ରୂପ ହଜାର, ସେଥିରେ ସବୁ କମେଡ଼ି ପାଷ୍ଟରେ ସେଥିରେ ବସିଗଲି। ସେଠୁ କମିଟିରୁ ଆଇଲୁ ଆମେ ବିଶ୍ୱ ଦରବାର। ବିଶ୍ୱ ଦରବାରରୁ ଆଇଲି ମୁଁ ସ୍ୱର୍ଣ୍ଣମହଲ ରହିଲି। ତାପରେ ବାଘା ପରେ ଗୋଟାଏ ବର୍ଷ ପରେ ଘରେ ରହିଗଲି। ଟିକେ ଟିକେ ଯୋଗାଯୋଗ ଏତେ କରିପାରିଲି ନାହିଁ, କାହିଁକିନା ଛୁଆ ଟିକେ ଦେଖିବାକୁ ପଡ଼ିଲା, ସେଥିପାଇଁ ଯୋଗାଯୋଗ ଇଚ୍ଛା କଲି ନାହିଁ। ଆଉ ଲକଡାଉନ୍ ପରେ ଏଇଠି ଆସି ମଞ୍ଚ ମଞ୍ଜରରେ। ମଞ୍ଚ ମଞ୍ଜରରେ ଆମର ନାଟକ ଫାଷ୍ଟ ନାଟକ ଗଣେଶ ସାର୍, ଗୁରୁ ସାର୍ଙ୍କ ନାଟକ ଯାଦୁଗର, ଭଲ ନାଟକ ପଡ଼ିଛି ସେଥିରେ। ଆଉ ପାର୍ଟ କମେଡ଼ି ପାର୍ଟ ଲେଡ଼ିସ୍ କିଛି କେହି ବାହାରି ନାହାନ୍ତି, କାରଣ ନାଟକଟା ବହୁତ ବଡ଼ ହେଇଗଲା, 5 5.5 ଘଣ୍ଟା ନାଟକ ହେଇଗଲା। ତାପରେ ଏବେ କାଟି କାଟିକିରି 5 ଘଣ୍ଟା କରିଛନ୍ତି, କିନ୍ତୁ କମେଡ଼ି ସିନ୍ ପକେଇ ନାହାନ୍ତି। ନାଟକ ଭିତରେ କମେଡ଼ି ଅଛି ଅଳ୍ପ ଅଳ୍ପ। ସ୍ୱର୍ଣ୍ଣମହଲରେ ଥିଲାବେଳେ ନାଟକ ପ୍ରେମରେ ନାଗିଛି ନିଆଁ, ସେଥିରେ ଆଳୁଆ ପାର୍ଟ ଥାଏ। ମୁଁ ପାଗଳା ବାଗିଆ ଯାଇଥାଏ, ବା ବାଲୋ ଏ ବା ଏ, ମୋ ସାଙ୍ଗମାନେ ବା ହେଇକିରି ଚାରି ଚାରିଟା ବାଛୁରୀ କରି ଖେଳିଲେ, ହେଲେ ମୁଁ ଶଳାଟି ବାବନା ଭୂତ ହେଇ ବୁଲୁଛି। ମୋ ବାକୁ କହିଲା ଆଡ଼ୁ ମୋ ବା କହୁଛି, ମୋର କୁଆଡ଼େ ହବ ନାହିଁ। ବେ କ'ଣ ହବ ନାହିଁ? ମୋ ବା ଆସୁ ପଚାରିବି। ଆଉ ସ୍ୱାମୀ ସ୍ତ୍ରୀଙ୍କର ଡବଲ ଡାଇଲଗ୍ ଏଠୁ ନାଗିକି ରହିଛି। ସେ କଦଳୀଟା ଆସି ହଲଉଛି, କ'ଣ ହେଇଛି, ତମେ ଏମିତି କାହିଁ କାନ୍ଦୁଛ, ତାକୁ ମୁଁ ଯାଇ କହିଛି। ଏମିତି ବହୁତ ରିପିଟ୍ ଡାଇଲଗ୍ ଗୁଡ଼ାକ ଅଛି ଆଜ୍ଞା। ମାର୍କେଟରେ ଏଇ ତ ସବୁଯାକ ଜମ ବାଗିଆ ଆର୍ଟିଷ୍ଟ ଅଛନ୍ତି। ତାପରେ ବହୁତ କମେଡ଼ି ଲୋକ ବି ଏଠି ଫେରିକିରି ଗଲେ, ମାନେ ନେବା ପାଇଁ ଆଇଲେ। ମାଲିକ ଟିକେ କହୁଛନ୍ତି, ଆମର ଏକାଥରେ ଚାରି ଖଣ୍ଡ ନାଟକ ସରିବ, ତାପରେ ଆମେ ଏତେ ନଣ୍ଡମଣ୍ଡ ହେବା ନାହିଁ, ଏକାଥରେ ଆମେ ବାହାରିବା। ଆଉ ମନଛୁଆଁ ନାଟକ ମୋର ତ ନାଟକ ହେଲେ ଫାଷ୍ଟ ମୁଁ ପାର୍ଟରେ ପଶିଥିଲି ବଳତ୍କାର, ସେଇଟା ହେଉଛି ମୋର ଫାଷ୍ଟ ନାଟକ, ମାନେ ଓପନିଂ, ମାନେ ପାର୍ଟରେ ଏକାଥରେ ମଜବୁତ ପାର୍ଟ ଗୁଡ଼ା ପାଇଥିଲି। 6.5 ଘଣ୍ଟା ନାଟକ ହେଇଗଲା। ନାଟକ 6.5 ଘଣ୍ଟାରୁ ଆସ୍ତେ ଆସ୍ତେ କାଟି କାଟି କମେଡ଼ି ସିନ୍ ଦୁଇ ତିନିଟା ଉଡ଼େଇ ଦେଲେ, ତଥାପି ଆଉ ଦୁଇ ତିନିଟା ସିନ୍ ରହିଲା। ସେଇଠୁ ମୁଁ ପରିଚୟ ହେଲି, ଲାଷ୍ଟକୁ କମେଡ଼ି ପୋଷ୍ଟରେ ରହିଗଲି ସେଇଠୁ। ଆଉ ଅରୁଣ ମଲ୍ଲ ମୋତେ ଡାକନ୍ତି। ଆମ ଘର ଗୋରେଖନାଥ ମଠ ପାଖରେ, ବାବା ଗୋରେଖନାଥ ମଠ ପାଖରେ। ଆଉ ଯାତ୍ରା ପାଟିରେ ମୁଁ ପରିଚୟ ନେଉଳ ବୋଲି, ନେଉଳ ଆଉ ମୋ ସ୍ତ୍ରୀ ମିନୁ, ଆଉ ଦୁଇ ଜଣ କମେଡ଼ି ଆର୍ଟିଷ୍ଟ। ଏକା ବର୍ତ୍ତମାନ ମୁଁ ଗୋଟେ ବର୍ଷ ପଳେଇଲି ବି, ବାଘା ଯାଇଥିଲି ଏକା। ଆଉ ଏଠି ଏକା ଆସି କାମ କରୁଛି। କିନ୍ତୁ କମେଡ଼ିଆନଙ୍କର ଜବାବ ଦେଇ ଦେଇଛନ୍ତି ଦୁଇ ତିନି ଜଣ ଅଳ୍ପ ଅଳ୍ପ କରୁଥିଲେ ବୋଲି ସେ କହିଲେ, ଆମେ ଜବାବ ଦେଇ ଦେଇଛୁ, ତେଣୁ ଆସିପାରିବେ ନାହିଁ। ମୁଁ କହିଲି ହଉ, ସେ ବି ଘରେ ବି ଆମର ଅସୁବିଧା ଅଛି, ସେ ବି ରହିବ ଘରେ। ଆଉ ଏଇଆ ହେଉଛି, ଏଇଥିପାଇଁ ଏଠି ରହିଗଲି ଆସି। ଆଉ ନହେଲେ ଆମେ ଧଉଳି କଣ୍ଟ୍ରାକ୍ଟର ସରିଥିଲା, ଆମେ ଧଉଳି ଯାଇଥାନ୍ତୁ। ଆଉ ଏଠିକି ପଳାଇଲି ଏକା ଏଇ ପରିସ୍ଥିତି ନେଇକି। ଆଉ ଆମେ ବିଦେଶିନୀ ନାଟକ ବର୍ଷ ଆମର ଡ୍ୟାନ୍ସ ନାଚୁଥିଲୁ ଦୁଇ ଜଣ। ସେଇଠୁ ଭଲ ପାଇବା ଭିତରେ ମାଲିକ ଟିକେ ରାଗିକିରି ମୋତେ ତଥାପି 50 ପାହାର ବାଡ଼େଇଥିଲେ।
ବାଡ଼େଇଲା ବାଡ଼େଇଲା ନୁହଁ, ଗୋରୁ ବାଗିଆ ବାଡ଼େଇଥିଲେ, ମୋ ପିଠି ପୁରା ଚିତ୍ର ହେଇଯାଇଥିଲା। କହିଲା, ତୁ ମୁଁ ଆଣିବି ଝିଅ ଖୋଜି ଖୋଜିକି, ତୁ ଏଇଠି ଯାହା କରିବୁ। ଏଇଟା ସତ କଥା କହୁଛି। ତାପରେ ସେଇଠୁ ଭଲ ପାଇକି ତାକୁ ଟେକିକି ନେଇକି ଆଇଲି ତାଙ୍କ ଘରୁ, ଆଉ ଜିଦିରେ ଆଉ ଗାଡ଼ିରେ ଆଉ। ଆଜ୍ଞା। ଆଜ୍ଞା। ହଁ, ଖୁସି। ବର୍ତ୍ତମାନ ପୁଅଟା ହେଲା, ଏଇ ଘରେ ଅଛି। ଏ ଜଷ୍ଟ ବର୍ତ୍ତମାନ ଆଜି ଆମର କାଲି ସିନ୍ ପଡ଼ିବ, କମେଡ଼ି ସିନ୍। ଆମର ଦୀପକ ସାର୍ କହିଲେ ଯେ, କହିଲେ ନେଉଳ, ଆଉ କାଲି ଯାଇ ତୋର ସିନ୍ ପଡ଼ିବ, ତିନିଟାକ ସିନ୍ ଏକାଥରେ ଆମେ ରିଆଜ କରିବା, ଆଉ ଆଜି ଫାଙ୍କା ଅଛି। ମୁଁ କହିଲି, ସାର୍, ଟିକେ ଅସୁବିଧା ଅଛି ଘରେ, ମୁଁ ଟିକେ ଆସୁଛି ବୁଲିବାକୁ, ବାହାରିଥିଲି ଘରକୁ ଯିବା ପାଇଁ। ଦର୍ଶକଙ୍କୁ କହିବାକୁ ଚାହୁଁଛି ଯେ କିନ୍ତୁ ଏତେ ବର୍ଷ ଆମେ ପାର୍ଟିରେ ରହିଲୁ, ରହିଲା ଭିତରେ ଆପଣ ଯେମିତି ବର୍ତ୍ତମାନ ଆମକୁ କୋଅପରେସନ୍ କରିକିରି ଏମିତି ନେଲେ, ତେଣୁ ନାଟକ ଯେମିତି ଏ ଆର ନାଟଟା ଗଲା ଯାତ୍ରା ଉପରେ, ମାନେ ଭଲ କିନି ସିନ୍ ଗୁଡ଼ା କଲେ, କିନ୍ତୁ କମେଡ଼ି ସିନ୍ ଉପରେ ଏତେ ମାଡ଼ କଲେ ନାହିଁ। କିନ୍ତୁ କମେଡ଼ି ସିନ୍ ବର୍ତ୍ତମାନ ଏଇନା ଦୟା ଥାନ୍ତା, ଦୟାବାବୁ ଆମର ଯେ ଦୟାବାବୁ ଥାନ୍ତେ, ଏଇନା ତାଙ୍କ ଉପରେ ଲେଖା ଯାଇଥାନ୍ତା। ଯେଉଁଟା ସତ କଥା କହୁଛୁ। ଆମର ଜୀନା ଏଇ 2-3 ବର୍ଷ ପରେ ଏକାଥରେ ହାଇଲାଇଟ୍ ହେଇଗଲା। ବର୍ତ୍ତମାନ ଜୀନା ସେ ବି ଡ୍ୟାନ୍ସ ନାଚୁଥିଲା, ଏଇ 3 ବର୍ଷ 4 ବର୍ଷକୁ ପଇଲା ଏକାଥରେ ହାଇଲାଇଟ୍। କେମିତି ଏମିତି ଆମର ଯେମିତି ଆମର ସବୁ ନାଟକ ଉପରେ ଲେଖୁଛନ୍ତି, କମେଡ଼ି ଉପରେ କିଛି ଲେଖିବା କଥା। ସେଥିପାଇଁ ଟିକେ ଆମେ ଦୁଃଖିତ ଅଛୁ। ଯେଉଁମାନେ ବଡ଼ କଳାକାର ତାଙ୍କ ଉପରେ ଲେଖିବେ, ଆମେ ପୁଣି କିଛି ଆମେ ଲେଖିଲେ ସିନା ଆମେ ଉପରକୁ ଉଠିବୁ। ଏଇଟା ସତ କଥା କହୁଛି ଆଜ୍ଞା, ଏହା ହେଉଛି ଘଟଣା। ଯାଦୁକରରେ ନାଟକରେ କମେଡ଼ି ସିନ୍ ଦିଆହେଇନି, ନାଟକ ଭିତରେ ସିନ୍। ସିଏ କ'ଣ କରୁଛି, ଥମ୍ସଅପ୍ଟା ପିଉଛି, ପିଇଲା ଭିତରେ ମୁଁ ତାକୁ କହୁଛି, ଏବେ ଏ କ'ଣ ପିଉଛୁ? ନା ଥମ୍ସଅପ୍। ବେ ଏଇଟା ତ କାହିଁ ଥମ୍ସଅପ୍ ବାସୁନାହିଁ, ଶଳା ଖାଣ୍ଟି ମହୁଲି, ମୋତେ କହୁଛୁ ଥମ୍ସଅପ୍? ନାଇଁ, ମୁଁ ଥମ୍ସଅପ୍ ପିଉଛି, ସିଏ କହୁଛି ଥମ୍ସଅପ୍। ଶଳା ପୁଲିସକୁ ମିଛ, ଭୁବନେଶ୍ୱରର ନମ୍ବର 1 କନେଷ୍ଟବଳ ମାରୁତି ମହାରଥୀ କି ମିଛ ବେ? ଏ ଥମ୍ସଅପ୍ ପିଉଛି, ଥମ୍ସଅପ୍ ପିଉଛୁ, ତାହେଲେ ଦେଖ ପରୀକ୍ଷା ହେବ। ଆଉ ନା ପରୀକ୍ଷା କ'ଣ ହେବ? ମୁଁ କ'ଣ ଗୋଟେ ଯନ୍ତ୍ର ବାହାର କରିଛି, ଯେଉଁ ମଦ ପିଇଲେ ଜଣାପଡ଼େ ବୋଲି। ମୁଁ କହିଲି ଦେଖା। ନା କ'ଣ ଆଁ କର, ମୁଁ ପୁରେଇବି, ତୁ ଫୁଙ୍କିବୁ।